ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ପ୍ରେମଶିଳା ନାଗ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ବିଶିଷ୍ଟ ଅତିଥି ଭାବରେ ପିଡି ଲମ୍ବୋଦର ଧରୁଆ, ଡିଏସ୍ଏସ୍ ଓ ଅନନ୍ତ କୁମାର ହେମ୍ବ୍ରମ, ବିଡିଓ ସୁଶାନ୍ତ କୁମାର ରଣା ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ଜିପିଇଓ ପ୍ରଫୁଲ୍ଲ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ ଭାବେ ବିଏସ୍ କୁମାର ମାଝୀ, ଜୁନିୟର ଆସିଷ୍ଟାଣ୍ଟ ହିତେଶ କୁମାର ଆଡ଼ବାହୀ ଓ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଚିତ୍ତରଞ୍ଜନ ଦଣ୍ଡସେନା ପରିଚାଳନା କରିଥିଲେ। ଆଜିକାର ଶିବିରରେ ଅସ୍ଥିଶଲ୍ୟ, ଶ୍ରବଣ ବାଧତା, ଦୃଷ୍ଟିହୀନ, ମାନସିକ ବିକୃତି ପାସ୍, ଟ୍ରେନ୍ ପାସ୍, ବାଣୀଶ୍ରୀ, ଡିଆର୍ଆଇ ଲୋନ୍, ଏମ୍ବିପିଆଇ, ଏନ୍ସିପିଓ, ଖାଉଟି ଓ ବାସଗୃହ ଭତ୍ତା ଇତ୍ୟାଦି ଉପରେ ପଞ୍ଜୀକରଣ କରାଯାଇଥିଲା। ସମୁଦାୟ 559 ଜଣଙ୍କର ପଞ୍ଜୀକରଣ ହୋଇଛି। ମଞ୍ଚାସୀନ ସମସ୍ତ ଅଧିକାରୀ ନିଜ ବକ୍ତବ୍ୟରେ କହିଥିଲେ କି ସାଧାରଣ ବ୍ୟକ୍ତି ଭୁଲ କରିବା ବେଶୀ ଦେଖିବାକୁ ମିଳେ, କିନ୍ତୁ ଭିନ୍ନକ୍ଷମ ବ୍ୟକ୍ତି ଭୁଲ କରିବା ଇତିହାସ ପୃଷ୍ଠାରେ କମ୍ ଦେଖିବାକୁ ମିଳେ। ସେମାନଙ୍କୁ ଆମ ସମାଜ ଘୃଣା ଆଖିରେ ନ ଦେଖୁ, ବରଂ ସେମାନଙ୍କ ଅନ୍ତର୍ନିହିତ କଳାକୁ ପରିପ୍ରକାଶ କରିବାରେ ଆମ ସମାଜ ସହଯୋଗ କରିବା ସହିତ ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଆଉ ମଧ୍ୟ କହିଲେ କି ଜଣେ ସାଧାରଣ ବ୍ୟକ୍ତି ଅପରାଧ କରେ, ହେଲେ ଭିନ୍ନକ୍ଷମ ବ୍ୟକ୍ତି କେବେ ଅପରାଧ କରିନଥାଏ। ଆମ ସରକାର ଅନେକ ଯୋଜନା କରିଛନ୍ତି ଭିନ୍ନକ୍ଷମଙ୍କ ପାଇଁ, କିନ୍ତୁ ସେମାନେ ସବୁ ଯୋଜନାକୁ ଜାଣିପାରୁନାହାନ୍ତି, ଯେମିତିକି ମ୍ୟାରେଜ୍ ଇନସେଣ୍ଟିଭ୍, ଡିଆର୍ଆଇ ଲୋନ୍, ଛାତ୍ରଛାତ୍ରୀଙ୍କ ପାଇଁ ବାଣୀଶ୍ରୀ ଇତ୍ୟାଦି। ତେଣୁ ସମସ୍ତ ଅତିଥିଗଣ ଉପସ୍ଥିତ ଲୋକଙ୍କୁ ଏସବୁ ଯୋଜନାରେ ଭିନ୍ନକ୍ଷମମାନଙ୍କୁ ସାମିଲ କରି ସୁସ୍ଥ ଓ ସନ୍ତୁଳିତ ସମାଜ ଗଠନ କରିବାକୁ ଅନୁରୋଧ କରିଥିଲେ।
ଆମର ପ୍ରତ୍ୟେକ ବର୍ଷ ଏଇ ଜିଲ୍ଲା ସ୍ତରରେ ବା ବ୍ଲକ ସ୍ତରରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହେଉଛି। ଏଇଟା ଓଡ଼ିଶା ସରକାରର ନିର୍ଦ୍ଦେଶ କ୍ରମେ ଏଇଟା ଅନୁଷ୍ଠିତ ହେଉଛି। ଏହି ଭିନ୍ନକ୍ଷମ ଶିବିରର ଉଦ୍ଦେଶ୍ୟ ହେଉଛି, ଯେଉଁ ଲେଫ୍ଟ ଆଉଟ୍ ବା ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଗାଁ ଗଣ୍ଡାରେ ରହିଯାଉଛନ୍ତି, ତାଙ୍କୁ ଚିହ୍ନଟ କରିକି ଏଇଟା କ୍ୟାମ୍ପ ମାଧ୍ୟମରେ, ଏଠି ସିଙ୍ଗିଲ୍ ୱିଣ୍ଡୋ କ୍ୟାମ୍ପ ମାଧ୍ୟମରେ ତାଙ୍କୁ ସାର୍ଟିଫିକେଟ୍ ଚିହ୍ନଟ କରିକି ସାର୍ଟିଫିକେଟ୍ ପ୍ରଦାନ କରିବା। ସାର୍ଟିଫିକେଟ୍ଟା ହେଉଛି, ଆଗରୁ ଆମର ମାନେ ମୋର୍ ଦେନ୍ ୱାନ୍ କମ୍ପ୍ୟୁଟରରେ ସେଇଟା ଲଗ୍ଇନ୍ ହେଇପାରୁଥିଲା। ବର୍ତ୍ତମାନ ସେ ଗଭର୍ଣ୍ଣମେଣ୍ଟ ସ୍କୁଇଜ୍ କରିଦେଲା, କେବଳ ଗୋଟେ କମ୍ପ୍ୟୁଟର ହିଁ ଲଗ୍ଇନ୍ ହେଇପାରିବ। ଯଦି ଆମେ ଦୁଇଟା କମ୍ପ୍ୟୁଟରରେ ଲଗ୍ଇନ୍ କରିବା, ତାହେଲେ ଆଉ ଗୋଟେଟା ଲଗ୍ ଆଉଟ୍ ହେଇଯିବ। ତେଣୁ ଗୋଟେ କମ୍ପ୍ୟୁଟରରେ ଗୋଟେ ଦିନରେ ମାତ୍ର 20-30ଟା ହିଁ ହେଇପାରିବ ସାର୍ଟିଫିକେଟ୍, ମାନେ ଫାଇନାଲ୍। ସେଠି କିଛି ରିଜେକ୍ଟ ବି ହେବ ଆଉ କିଛି ସାର୍ଟିଫିକେଟ୍ ବି ଜେନେରେଟ୍ ହେବ। ତେଣୁ ଏଇଟା ଟିକେ ପ୍ରୋସେସଟା ସେ ଗଭର୍ଣ୍ଣମେଣ୍ଟ ହିଁ ସ୍ଲୋ କରିଦେଲା ବେଳକୁ ଆମେ ଆଉ ଇମିଡ଼ିଏଟ୍ ଦେଇପାରୁନି, କିଛି ପେଣ୍ଡିଂ ରହିଯାଉଛି। ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ 2500 ପାଖାପାଖି ଆପ୍ଲିକେସନ୍ ପେଣ୍ଡିଂ ରହିଛି, ଆମେ କ୍ଲିୟର କରିପାରୁନୁ ଏଇ ସ୍ଲୋ ପ୍ରୋସେସ୍।
ଆଜି ଏ କ୍ୟାମ୍ପରେ, ହ୍ୟାଣ୍ଡିକ୍ୟାପ୍ କ୍ୟାମ୍ପରେ ଅନେକ ଲୋକ ଆଇଛନ୍, ଯେନ୍ମାନଙ୍କର କି ସାର୍ଟିଫିକେଟ୍ ନାଇଁ ହେଇପାରବାର୍। ଅନେକ ଲୋକ ଅଛନ୍, ଲୋନ୍ ନାଇଁ ହେଇପାରବାର୍, ଯେନ୍ଟାକି ଡିଆର୍ଆଇ ଲୋନ୍ ବୋଲୁଛନ୍। 25,000ର ସ୍କିମ୍ ଅଛେ ଗଭର୍ଣ୍ଣମେଣ୍ଟର ହିସାବରେ। ବ୍ୟାଙ୍କ ବହୁତ ମୁସ୍କିଲରେ 15,000 ଟଙ୍କା ଦଉଛେ, ତାର ଅଧିକ ନାଇଁ ଦେବାର୍। ଯଦି 15,000 ଦଉଛେ ବୋଲେ 25,000 କାହିଁ ଯେ ଲେଖା ହଉଛି? 25,000ର ସ୍କିମ୍ ବୋଲିକରି ନାଇଁ ଦେବାର୍ କଥା, 15,000ର ସ୍କିମ୍ ବୋଲିକରି ଦେବାର୍ କଥା। ବ୍ୟାଙ୍କକେ ଗଲା ପରେ ବହୁତ ହଇରାଣ ହଉଛନ୍ ଲୋକ। ଆଉ ଅନେକ ଲୋକ ସାଇକେଲ କାଜେ ଯେନ୍ ଆସୁଛନ୍, ସାଇକେଲ ବି ଅନେକ ଲୋକର ଅସୁବିଧା ଅଛି, ସାଇକେଲ ନାଇଁ ପାଇ ପାରବାର୍। 40% ବାଲେ କେ ସାଇକେଲ ମିଲବା, ସେ 80% ବାଲେ କେ ବ୍ୟାଟେରୀ ସାଇକେଲ ମିଲବା। ଏସବୁ ଅନେକ ଅସୁବିଧା ହଉଛେ, ଲୋକ ନାଇଁ ପାଇ ପାରବାର୍। ଏଟା କହିବାକେ ମୁଇଁ ଚାହୁଁଥିଲି।
ମୋ ନାଁ ହେଉଛି କୁମାର ମାଝୀ। ମୁଁ ଇନଚାର୍ଜ ବିଏସ୍ଓ ଅଛି ଖଡ଼ିଆର ବ୍ଲକରେ, ବଡ଼େନ ବ୍ଲକରେ। ଆପଣମାନେ ଜାଣିଥିବେ କି ଆଜି ଭୀମଭୋଇ ସାମର୍ଥ୍ୟ ଶିବିର ହେଇଛେ। ଏଇଟା ଗୋଟେ ସିଙ୍ଗଲ ୱିଣ୍ଡୋ ମାନେ ପ୍ଲାଟଫର୍ମ, ଯେନ୍ଟାକି ଆମର ଡିପାର୍ଟମେଣ୍ଟର, ଏସ୍ଏସ୍ପିଟି ଡିପାର୍ଟମେଣ୍ଟର ଯେତେ ବି ଆମ ସ୍କିମ୍ ଅଛି, ଯେନ୍ଟାକି ଆମର ଭତ୍ତା ହଉ କି ଆମର ଏନ୍ଏବିଏସ୍ ହଉ କି ଯେନ୍ ତାପରେ ଆମର ମ୍ୟାରେଜ୍ ଇନସେଣ୍ଟିଭ୍ ହଉ, ବାହା ହେଇଥିବ ଦିବ୍ୟାଙ୍ଗ ଲୋକମାନେ, ତାଙ୍କର ଯଦି ୱାନ୍ ଇୟର୍ ଭିତରେ ତାଙ୍କର ଯଦି କିଛି ମ୍ୟାରେଜ୍ ଇନସେଣ୍ଟିଭ୍ ମାନେ ଆପ୍ଲାଏ କରବା, ତାହେଲେ ଆମେ 2 ଲକ୍ଷ 50ର ଆମେ ବି ତାର ମାନେ ଆପ୍ଲିକେସନ୍ ଆଜି ରିସିଭ୍ କରୁଛୁ। ତା ସହିତ ଆମେ CPW, children of PWD, ଯେଉଁମାନେ ଦିବ୍ୟାଙ୍ଗ ବାପାମାନେ ଅଛନ୍ତି, ତାଙ୍କର ପିଲାମାନେ ଯଦି ପଢ଼ାପଢ଼ି କରୁଥିବେ +2ରୁ ଉର୍ଦ୍ଧ୍ୱ, ତାହେଲେ ସେମାନଙ୍କୁ ମଧ୍ୟ ଆମେ ନେଇକେ ଆମେ 50,000 ଟଙ୍କା ଦେବାର ମଧ୍ୟ ବି ବ୍ୟବସ୍ଥା ଅଛି। ତା ସହିତ ଆପଣ ଜାଣିଛନ୍ କି ଭୀମଭୋଇ ସାମର୍ଥ୍ୟ ଶିବିର ମେନ୍ ମୁଖ୍ୟ ହେଉଛି କାଣା କି ଆମର ଯେତେ ବି ଅଛନ୍ତି ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ଆଜି ପର୍ଯ୍ୟନ୍ତ ତାଙ୍କ ସାର୍ଟିଫିକେଟ୍ ନେଇପାରବା, ତାହେଲେ ସେମାନଙ୍କର ଆଜି ଏଇ ଦିନରେ ସାର୍ଟିଫିକେଟ୍ କରବାର ତାର ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଯେନ୍ମାନେ ବି ସାର୍ଟିଫିକେଟ୍ କରିଛନ୍, ଅଲରେଡ଼ି ସାର୍ଟିଫିକେଟ୍ ପାଇସାରିଲେନ, ସେମାନେ କେନ୍ତା ଆଜିକାଲି ଡେଟ୍ରେ ଆସିକି ଯେନ୍ତା ଆମର ଆଲିମକୋ ଅଛି, ଆଲିମକୋରୁ ଆମେ ସ୍ମାର୍ଟର ଯେତେ ବି ଆମର ଡିଭାଇସ୍ ଅଛି, କାନରେ ଶୁଣବାର୍ ଲାଗି ଯନ୍ତ୍ର କି ଚାଲବାର୍ ଲାଗି ଯନ୍ତ୍ର, ସବୁ ସ୍ମାର୍ଟ ଡିଭାଇସ୍ ଦେବାର୍ ଲାଗି ବି ତାର ବ୍ୟବସ୍ଥା ଆଜି କରାହେଇছে।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 Odisha.